ଜିନ୍ଦାବାଦ। ଝୁମ୍ପୁରା ବ୍ଲକ ଧନୁର୍ଜୟପୁର ଗ୍ରାମ ପଞ୍ଚାୟତର ଗଣ୍ଡବରେଇ ମୁଣ୍ଡାସାହିରେ ଚାରିଜଣ ଅନାଥ ଶିଶୁ ଭୋକ ଉପବାସରେ ରହିବା ସହିତ ଦୁଇ ଜଣ ଜ୍ୱରରେ ପଡ଼ି ଛଟପଟ ହେଉଥିବାର ଦେଖିବାକୁ ମିଳିଛି। ଏହି ଚାରିଜଣ ଶିଶୁ ହେଲେ ରମାକାନ୍ତ ମୁଣ୍ଡା 9 ବର୍ଷର, ସୁନାଲିକା ମୁଣ୍ଡା 8 ବର୍ଷର, ମମତା ମୁଣ୍ଡା 6 ବର୍ଷର ଏବଂ ମନୋଜ ମୁଣ୍ଡା 4 ବର୍ଷର। ଏ ଶିଶୁମାନଙ୍କ ପିତା ବରିସିଂ ମୁଣ୍ଡା ଦେଢ଼ ବର୍ଷ ହେବ ମୃତ୍ୟୁବରଣ କରିଥିବା ବେଳେ ମା ରାଇମନି ମୁଣ୍ଡା ଗତ 2 ତାରିଖ ଗଣେଶ ପୂଜା ଦିନ ରାତ୍ରିରେ ଛୁଆମାନଙ୍କୁ ଛାଡ଼ି ଦ୍ୱିତୀୟ ସ୍ୱାମୀ ଧରି କୁଆଡ଼େ ଚାଲିଯାଇଛି। ଘରେ ରୋଷେଇ କରିବାକୁ କିମ୍ବା ଖାଇବାକୁ କିଛି ନଥିବାରୁ ଶିଶୁ ଚାରିଜଣ 4 ଦିନ ହେବ ଭୋକରେ ଆଉଟୁ ପାଉଟୁ ହେଉଥିବା ଗ୍ରାମର ୱାର୍ଡ ମେମ୍ବର ବୈଶାଖୀ ମହାନ୍ତ ଗଣମାଧ୍ୟମକୁ ଖବର ଦେଇଥିଲେ। ଜ୍ୱରରେ ଛଟପଟ ହେଉଥିବା ଦେଖି ଶିଶୁଦ୍ୱୟକୁ ଗଣମାଧ୍ୟମ ପ୍ରତିନିଧି ଚିକିତ୍ସା ପାଇଁ କିଛି ସାହାଯ୍ୟ କରିଥିବା ବେଳେ ଗ୍ରାମ ପଞ୍ଚାୟତର ପିଓ ତିଳୋତ୍ତମା ମହାକୁଡ଼ ମଧ୍ୟ ଚିକିତ୍ସା ପାଇଁ 500 ଟଙ୍କା ସାହାଯ୍ୟ ପ୍ରଦାନ କରିଛନ୍ତି। ଏବେ ଶିଶୁମାନଙ୍କର ଭରଣ ପୋଷଣ କିମ୍ବା ଖାଇବାକୁ ଦେବା ପାଇଁ କେହି ନାହାନ୍ତି। ଅନ୍ୟପକ୍ଷରେ ତାଙ୍କର ପିତା ଦେଢ଼ ବର୍ଷ ହେବ ମୃତ୍ୟୁବରଣ କରିଥିଲେ ମଧ୍ୟ ପରିବାର ସମାଜ ମଙ୍ଗଳ ଯୋଜନାରେ 20,000 ଟଙ୍କା ଆଜି ପର୍ଯ୍ୟନ୍ତ ଏହି ଆଦିବାସୀ ଗରିବ ପରିବାର ଟଙ୍କା ପାଇନାହାନ୍ତି। ଏଣୁ ଏହି ଚାରିଜଣ ଅନାଥ ଶିଶୁଙ୍କୁ ଥଇଥାନ କରିବାକୁ ଗ୍ରାମବାସୀ ଜିଲ୍ଲାପାଳଙ୍କଠାରେ ଦାବି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।